ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁରରେ ନାଟକୀୟ ଢଙ୍ଗରେ ବ୍ୟବସାୟୀଙ୍କୁ ଅପହରଣ। ବିନିକାରୁ ଅପହରଣ ପରେ ବୁର୍ଲାରୁ କରାଯାଇଛି ଉଦ୍ଧାର। ବିନିକା ଦାନିପାଲି ଗାଁର ଅଶୋକ ଦାନୀଙ୍କୁ ବୁର୍ଲାରୁ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ ସୋନପୁର ଜିଲ୍ଲା ବିନିକାର ଅଶୋକ କୁମାର ଦାନୀ ଜଣେ ସାର ଏବଂ ଧାନ ବ୍ୟବସାୟୀ। ବିନିକା କଲେଜ ଛକରେ ସତ୍ୟମ ଏଣ୍ଟରପ୍ରାଇଜେସ୍ ନାଁରେ ଏକ ପେଷ୍ଟିସାଇଡ୍ ଦୋକାନ କରିଛନ୍ତି। ଗତକାଲି ରାତିରେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ 5 ଜଣ ବ୍ୟକ୍ତି କାର୍ ଯୋଗେ ଆସି ଅଟକାଇବା ପରେ ଅପହରଣ କରିଥିଲେ। ଏହି ସମୟରେ ବିନିକା ଥାନାକୁ ଜଣେ ଯୁବକ ଖବର ଦେବା ପରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଥାନାକୁ ଜଣାଇଥିଲା ପୋଲିସ। ପୋଲିସ ଭୟରେ ଅପହରଣକାରୀମାନେ ଅଶୋକଙ୍କୁ ବୁର୍ଲା ଗୋଲମୁଣ୍ଡା ନିକଟରେ ଛାଡ଼ି ପଳାଇଥିଲେ। ଦୁର୍ବୃତ୍ତମାନେ ଅଶୋକଙ୍କୁ ମାଡ଼ ମାରିବା ସହ 90,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାରେ ତଦନ୍ତ କରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ସମୀର ଷଡ଼ଙ୍ଗୀ ସମ୍ବଲପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସମୀର, ଯେତେବେଳେ ଏ ପୁରା ଘଟଣା ପୋଲିସ ସାମ୍ନାକୁ ଆସିଛି, କ'ଣ ଅଧିକ ତନାଘନା ପରେ ଜଣାପଡୁଛି?
ବିଜୟଲକ୍ଷ୍ମୀ, ପୁରା ଫିଲ୍ମ ଷ୍ଟାଇଲରେ ଅପହରଣ କରିନେଲେ ଏବଂ ସାମ୍ନାରେ ଏମାନେ ପ୍ରକୃତରେ କେଉଁଟାକୁ ନେବାକୁ ଚାହୁଁଥିଲେ, ଅପହରଣ କରି କେଉଁଟାକୁ ନେବାକୁ ଚାହୁଁଥିଲେ ତାହା ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଇ ଯୋଉ 5 ଜଣ ଅପହରଣକାରୀ, ଏମାନେ ବୁର୍ଲା ନିକଟରେ ଯେତେବେଳେ ସାମ୍ନାରେ ପୋଲିସକୁ ଦେଖିଥିଲେ, ହଠାତ୍ ତାଙ୍କୁ ଗାଡ଼ିରୁ ଓହ୍ଲେଇ ଏମାନେ ଫେରିଯିବାକୁ ଚେଷ୍ଟା କରିଥିଲେ ବା ପଳେଇ ଯିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବୁର୍ଲା ପୋଲିସ ତାଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖିଛି। ପ୍ରକୃତରେ ଏମାନଙ୍କର ଏ ମୋଟିଭ କଣ ଥିଲା, କାହିଁକି ଅପହରଣ ମାନେ କରିଥିଲେ ଉକ୍ତ ବ୍ୟବସାୟୀଙ୍କୁ? ପ୍ରକୃତରେ ଯେହେତୁ ଦୋକାନ ବନ୍ଦ କରିଥିଲେ ଏବଂ ପାଖାପାଖି ରାତି 8:20 ହବ, ଏ ସମୟରେ ଦୋକାନ ବନ୍ଦ କରି ଗୋଟିଏ ଟଙ୍କା ଭର୍ତ୍ତି ବ୍ୟାଗ ଧରିଥିଲେ, ତାହା ପ୍ରକୃତରେ ତାଙ୍କର ନଜର ଥିଲା ନା ଆଉ କଣ ଥିଲା? ଯଦିଓ ଟଙ୍କା ବ୍ୟାଗରେ ତାଙ୍କର ନଜର ଥିଲା, ସେମାନେ ଟଙ୍କା ଲୁଟ୍ କରି ତାଙ୍କୁ ଛାଡି ଦେଇ ପାରିଥାନ୍ତେ। ତ ତାଙ୍କୁ ଅପହରଣ କାହିଁକି କରୁଥିଲେ, ଉଦ୍ଦେଶ୍ୟ କଣ ଥିଲା ଲୁଟ୍ର? ଏବଂ ବର୍ତ୍ତମାନ ସମୟ ତାଙ୍କୁ ଦୀର୍ଘ ସମୟ ଆମେ ଦେଖିଥିଲୁ ଯେଉଁଭଳି ଭାବରେ ବୁର୍ଲା ପର୍ଯ୍ୟନ୍ତ, ବିନିକାରୁ ବୁର୍ଲା ପର୍ଯ୍ୟନ୍ତ ସନ୍ଧ୍ୟାରୁ ପାଖାପାଖି 8:20 ପରେ ପରେ ରାତି 12ଟା ପର୍ଯ୍ୟନ୍ତ ତାଙ୍କୁ ମାଡ଼ ମାରିଛନ୍ତି। ଏବଂ ସମ୍ବଲପୁର ପୋଲିସ ପାଇଁ ଏକ ବଡ଼ ସଫଳତା କହିବା, କାରଣ ସମ୍ବଲପୁର ସହରର ଭିନ୍ନ ଭିନ୍ନ ଛକମାନଙ୍କରେ ଟ୍ରାକ୍ କରିଥିଲା ପୋଲିସ, ଟ୍ରେସ୍ କରିଥିଲା ଏବଂ ପ୍ରତି ଛକମାନଙ୍କୁ ବ୍ଲକ୍ କରିଥିଲା, ଯେହେତୁ ଏମାନେ ସମ୍ବଲପୁର ଦିଗକୁ ଆସୁଥିଲେ। ତେଣୁ ବିଜୟଲକ୍ଷ୍ମୀ, ଆମେ କହିପାରିବା ଏପର୍ଯ୍ୟନ୍ତ ତ ସ୍ପଷ୍ଟ ହୋଇପାରି ନାହିଁ ଯେ ପ୍ରକୃତରେ ଏଠି ବଡ ଏମାନଙ୍କର ଯୋଉ ଲୁଟ୍ର ଶିକାର ହେଲେ ବ୍ୟବସାୟୀ ଜଣଙ୍କ, ପ୍ରକୃତରେ ଏମାନଙ୍କର ଉଦ୍ଦେଶ୍ୟ କଣ ଥିଲା, ମୋଟିଭ କଣ ଥିଲା, କାହିଁକି?
ନିଶ୍ଚିତ ଭାବରେ ପୋଲିସ ଏବେ ସେମାନଙ୍କୁ ପ୍ରଥମେ ଧରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଏବେ ଯାହାଙ୍କୁ ଯୋଉ ବ୍ୟବସାୟୀ ଜଣଙ୍କୁ ଅପହରଣ କରିଥିଲେ, ତାଙ୍କୁ ଉଦ୍ଧାର କରିବା ପରେ ସବୁକୁ ନେଇ ପୋଲିସ ତନାଘନା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।